ପୁଅ ବୋହୂ ନିଜ ବେଡରୁମରେ ବସି କଥା ହେଉଥିଲେ। କବାଟ ଖୋଲା ହୋଇଥିବାରୁ ତାଙ୍କ ସ୍ୱର ବାହାରେ ବସିଥିବା ମାଆଙ୍କୁ ଶୁଭୁଥିଲା। ପୁଅ କହୁଥିଲା କି ଆମ ଚାକିରି ପାଇଁ ଆମେ ମାଆର ଠିକରେ ଯତ୍ନ ନେଇପାରୁନେ, ତାଙ୍କ ଯତ୍ନ କିଏ ନେବ? ତେଣୁ ତାକୁ ବୃଦ୍ଧାଶ୍ରମରେ ରଖିଦେବା କି? ସେଠାରେ ତାଙ୍କର ଯତ୍ନ ବି ନେବେ ଆଉ ଆମେ ବି କେବେ କେବେ ତାକୁ ଯାଇ ଭେଟି ନେବା। ପୁଅର କଥାରେ ବୋହୂ ଯାହା କହିଲେ ଶୁଣିକି ମାଆଙ୍କ ଆଖିରେ ଲୁହ ଆସିଗଲା। ବୋହୂ କହିଲେ କି ଟଙ୍କା ରୋଜଗାର କରିବା ପାଇଁ ତ ପୁରା ଜୀବନ ପଡ଼ିଛି, ମାତ୍ର ମାଆଙ୍କର ଆଶୀର୍ବାଦ ବି ଯେତେ ମିଳିବ କମ୍। ତାଙ୍କ ପାଇଁ ଟଙ୍କାଠୁ ବଡ଼ ଆମ ସାଥ ଜରୁରୀ। ମୁଁ ଚାକିରି ନ କଲେ ବି ବେଶୀ କ୍ଷତି ହେବନି। ମୁଁ ମାଆଙ୍କ ସହିତ ରହିବି, ଘରେ ଟ୍ୟୁସନ୍ କରିବି, ତେଣୁ ମାଆଙ୍କ ଦେଖାଶୁଣା ବି କରିପାରିବି। ମନେ ପକାଅ, ତମ ପିଲାଦିନରୁ ହିଁ ତମ ବାପା ଚାଲି ଯାଇଥିଲେ ଆଉ ଘର କାମ କରି ତମ ମା ତମର ପାଳନ ପୋଷଣ କରିଥିଲେ। ତମକୁ ପଢ଼େଇଲେ, ଶିକ୍ଷିତ କରେଇଲେ, ସମାଜରେ ତମକୁ ଯୋଗ୍ୟ କରାଇଲେ। ସେତେବେଳେ ତମକୁ ପଡ଼ୋଶୀଙ୍କ ପାଖରେ ବି ଛାଡ଼ି ନଥିଲେ, କାରଣ ତମ ଦେଖାଶୁଣା ଅଲଗା କିଏ ଠିକରେ କରିପାରିବେନି। ଆଉ ମାଆର ମନ କେବେ ବି ଚାହିଁବନି କି ତା ପିଲାର ଦେଖାଶୁଣାରେ କିଛି କମି ରହୁ ବୋଲି। ଆଉ ତମେ ଆଜି ଏମିତି କହୁଛ। ତମେ ଯାହା ବି କୁହ, ମା ଆମର ପାଖରେ ହିଁ ରହିବେ, ଆଜି ନୁହେଁ ଶେଷ ପର୍ଯ୍ୟନ୍ତ। ବୋହୂଙ୍କର ଏହି କଥା ଶୁଣି ମା କାନ୍ଦିବାରେ ଲାଗିଲେ। କାନ୍ଦି କାନ୍ଦି ପୂଜା ଘରେ ପହଞ୍ଚିଲେ। ଭଗବାନଙ୍କ ସାମ୍ନାରେ ଛିଡ଼ା ହୋଇ ଯୋଡ଼ ହସ୍ତରେ କୃତଜ୍ଞତା ଜଣେଇଲେ ଆଉ କହିଲେ କି ଭଗବାନ, ତୁମେ ମୋତେ ଝିଅ ତ ଦେଇନ, ଆଉ ଏଥିପାଇଁ କେତେ ଥର ତୁମକୁ ଭଲ ଖରାପ କହିଛି, ମାତ୍ର ମୁଁ ଜାଣିନଥିଲି କି ମୋ ଶେଷ ଅବସ୍ଥାରେ ତମେ ମୋ ପାଇଁ ଝିଅଠୁ ବି ଅଧିକା ନିଜର ଗୋଟିଏ ବୋହୂ ଦେବ ବୋଲି। ଏମିତିକା ବୋହୂ ପାଇଁ ମୁଁ ତୁମ ପାଖରେ କେମିତି କୃତଜ୍ଞ ରହିବି? ତୁମ ଋଣ କେମିତି ଶୁଝିବି କୁହ ପ୍ରଭୁ? ତୁମକୁ ଲକ୍ଷ ଲକ୍ଷ କୋଟି କୋଟି ଧନ୍ୟବାଦ ପ୍ରଭୁ। ବର୍ତ୍ତମାନର ସମୟରେ ଯେଉଁଠି ପୁଅ ଅପେକ୍ଷା ବୋହୂ ପ୍ରଥମେ ତାର ଶାଶୁ ଶ୍ୱଶୁରଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ଜିଦ୍ ଧରନ୍ତି, କିନ୍ତୁ ଏଠି ବୋହୂଙ୍କର ଶାଶୁଙ୍କ ପ୍ରତି ଏତେ ଭଲ ପାଇବାକୁ ଆପଣ କ'ଣ କହିବେ? ଆଜିକାଲି ପୁଅ ବୋହୂମାନେ ତାଙ୍କ ବୃଦ୍ଧ ବାପା ମାଆଙ୍କ ସହିତ ଯାହା ସବୁ କରୁଛନ୍ତି, କେତେ ଦୂର ଠିକ୍? କମେଣ୍ଟ ବକ୍ସରେ ଆପଣଙ୍କ ମତ ଦିଅନ୍ତୁ। ଆପଣଙ୍କ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।